ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଆଜିର ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ କହିବା, ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ, ସେଇ ଅନୁସାରେ କିଭଳି ଭାବରେ ନୀତିକାନ୍ତି ସୁରୁଖୁରୁରେ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ପ୍ରାୟତଃ 3000 ହବିଷ୍ୟାଳିଙ୍କ ବ୍ୟବସ୍ଥା କରାଯାଉଛି ଏଠି, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରସାଦ ସେବନ କରିବେ। ଦ୍ୱିତୀୟ କଥା କହିବା, ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ସେ ଆମିକସ୍ କ୍ୟୁରିଙ୍କ ଠାରୁ ଆରମ୍ଭ କରି ଏଏସ୍ଆଇ ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ରତ୍ନଭଣ୍ଡାର ଆବଶ୍ୟକତା ରହିଛି ଏବଂ ଆଜିର ପରିଚାଳନା କମିଟିର କ'ଣ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ଏବଂ ତାପରେ ରାଜ୍ୟ ସରକାରଙ୍କୁ ଏମାନେ ଅବଗତ କରାଇବେ, ତାପରେ ଯାଇ ରତ୍ନଭଣ୍ଡାର ଭାଗ୍ୟ ଭବିଷ୍ୟତ ଉପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କହି ରଖେ କି ଯେହେତୁ ଆଜେଣ୍ଡା ଯେଉଁ ହେଇଛି, ଆଜିର ପରିଚାଳନା କମିଟିର ଯେଉଁ ବିଷୟ, ଯେଉଁ ପ୍ରସଙ୍ଗ ସୂଚୀ ଅଛି, ସେ ପ୍ରସଙ୍ଗରେ ରତ୍ନଭଣ୍ଡାରକୁ ସ୍ଥାନିତ କରାଯାଇ ନାହିଁ, ଯାହାକୁ ନେଇକି ଯିଏକି ସାମାଜିକ କର୍ମୀ ଦିଲ୍ଲୀପ ବରାଳ ମଧ୍ୟ ଯିଏକି ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ତାର ସ୍ଥିତି ବେଶ ଦୟନୀୟ ରହିଛି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଅଛନ୍ତି। ଦିଲ୍ଲୀପ ବାବୁ, ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଦାବି ରହୁଛି ଯେ ରତ୍ନଭଣ୍ଡାର ଖୋଲାଯାଉ, ତାର ମରାମତି କରାଯାଉ ଏବଂ ସୁନା ଗହଣାକୁ ଯାହା ରହିଛି ତାର ଯେଉଁ ଆକଳନ କରାଯାଉ କୁହାଯାଉଛି, ଏ ପ୍ରସଙ୍ଗରେ ଆପଣ ମଧ୍ୟ ଗଜପତିଙ୍କର ଦୃଷ୍ଟିକୁ ଆଣିଛନ୍ତି, କ'ଣ ଚିଠିରେ ଉଲ୍ଲେଖ ରହିଛି?
ଆଜ୍ଞା ଦେଖନ୍ତୁ, ଆମର 2018 ମସିହା ଏପ୍ରିଲ 4 ତାରିଖ ଦିନ 17 ଜଣିଆ ପ୍ରାଧିକୃତ ସଦସ୍ୟ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯାଇଥିଲେ। ସେ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ଭିତର ରତ୍ନଭଣ୍ଡାର ସ୍ଥିତି ବାହାରୁ ଦେଖିଥିଲେ ଓ ସ୍ଥିତି ଦୁର୍ବଳ ଥିବା ଜାଣିବାକୁ ପାଇଥିଲେ। କାନ୍ଥରେ ବାହାର ରତ୍ନଭଣ୍ଡାର କାନ୍ଥରେ ହାତ ମାରିଲେ ଓଦାଳିଆ ଲାଗୁଥିଲା ଏବଂ ଛାତରୁ ପ୍ଲାଷ୍ଟର ଖସି ରଡ଼ ଦେଖାଯାଉଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ତା ରିପୋର୍ଟ ଲେଖାଯାଇଥିଲା ଯେ ସ୍ଥିତି ଦୁର୍ବଳ ଅଛି, ରତ୍ନଭଣ୍ଡାର ମରାମତି ସଂରକ୍ଷଣ ଜରୁରୀ ଏବଂ ରଥଯାତ୍ରା ସମୟରେ କିମ୍ବା ମୌସୁମୀ ବର୍ଷା ସମୟରେ ଆର ମରାମତି ହେବା ନେଇ ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା। କିନ୍ତୁ 4 ବର୍ଷ ଭିତରେ 5ଟି ରଥଯାତ୍ରା ପଡ଼ିଲାଣି, ଅନେକ ମୌସୁମୀ ବର୍ଷା ବି ପଡ଼ିଲାଣି, କିନ୍ତୁ ଆଜି ସୁଦ୍ଧା ରତ୍ନଭଣ୍ଡାର ପ୍ରସଙ୍ଗରେ ସରକାର କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି କୌଣସି ପଦକ୍ଷେପ ନେଲେ ନାହିଁ କିମ୍ବା କୌଣସି ବୈଠକରେ ପ୍ରସଙ୍ଗ ଉଠୁନାହିଁ। ଏହାର ଭିତିରି ରହସ୍ୟ କ'ଣ? ଯଦି ବାସ୍ତବରେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି, ତାହେଲେ ରତ୍ନ ଅଳଙ୍କାର ଯାଞ୍ଚ କରିବା ଅସୁବିଧା କେଉଁଠି? ରତ୍ନ
ଗଜପତିଙ୍କ ଦୃଷ୍ଟିକୁ କ'ଣ ଆଣିଛନ୍ତି, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି?
ଚିଠିରେ ମୁଁ ସ୍ପଷ୍ଟ ଉଲ୍ଲେଖ କରିଛି, ରତ୍ନଭଣ୍ଡାର ମରାମତି ଏବଂ ରତ୍ନ ଅଳଙ୍କାର ଯାଞ୍ଚ ପାଇଁ ପରିଚାଳନା କମିଟିରେ ଆଲୋଚନା ହେଉ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଉ। ମାନ୍ୟବର ରାଜ୍ୟପାଳ ମଧ୍ୟ 2 ବର୍ଷ ତଳେ ଆଇନ ବିଭାଗକୁ ଚିଠି ଲେଖିଥିଲେ ମୋର ଅଭିଯୋଗ ଉପରେ ଯେ ରତ୍ନ ଅଳଙ୍କାର ଯାଞ୍ଚ କରିବା ପାଇଁ ପଦକ୍ଷେପ ନିଆଯାଉ। ସେ ଚିଠିକି ମଧ୍ୟ ଆଇନ ବିଭାଗ ଚାପି ରଖିଛି। ଏଥିରୁ ମଧ୍ୟ ସ୍ପଷ୍ଟ ଅନୁମେୟ ହେଉଛି ଯେ ଭିତର ରତ୍ନଭଣ୍ଡାରରେ କିଛି ଗୋଟେ ଭୁଲ ଭଟକା ଅଛି, ଯେଉଁ ପ୍ରସଙ୍ଗକୁ ସରକାର ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଯେ ପରିଚାଳନା କମିଟିରେ ସ୍ଥାନ ପାଉନି ପ୍ରସଙ୍ଗ, ରତ୍ନଭଣ୍ଡାର ଯାହାଫଳରେ ମରାମତି ହୋଇପାରୁନି। ସରକାର ସ୍ୱଚ୍ଛ ନିର୍ମଳ, ତେବେ ରତ୍ନଭଣ୍ଡାର ପ୍ରସଙ୍ଗ ପରିଚାଳନା କମିଟିରେ ଆଲୋଚନା ହେଉ ଏବଂ ରତ୍ନଭଣ୍ଡାର କିଭଳି ମରାମତି ହେବ ଏବଂ ସଂରକ୍ଷଣ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ ରହିପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବା ଆବଶ୍ୟକ।
ଯାହା ସ୍ୱସ୍ତି ଆମେ ଆଲୋଚନା କରିଥିଲେ, ଇଏ ଥିଲେ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଥିଲେ, ଯାହା ତାଙ୍କର କହିବା କଥା ହେଲା ଯେହେତୁ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ମଧ୍ୟ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗଟି ଉତ୍ଥାପନ କରାଯାଉଛି ଏବଂ ତାର ସ୍ଥିତି ମଧ୍ୟ ଦୟନୀୟ ରହିଛି, ଏ ନେଇକି ମଧ୍ୟ ଏଏସ୍ଆଇ ଲିଖିତ ଭାବେ ମଧ୍ୟ ଗତ କିଛି ମାସ ତଳେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛି ଏବଂ ପୂର୍ବରୁ ମଧ୍ୟ 2018 ମସିହା ଯେଉଁ ଟିମ୍ ଅନୁଧ୍ୟାନ କରିବାକୁ ଯାଇଥିଲେ, ବାହାରୁ ଅନୁଧ୍ୟାନ କରିଥିଲେ, ସେ ସମୟରେ ମଧ୍ୟ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିଥିଲେ କାନ୍ଥଟି ସନ୍ତସନ୍ତିଆ ରହିଛି ଏବଂ ଏହାର ମରାମତି ଜରୁରୀ ଦରକାର ଅଛି। ତା ପରିବର୍ତ୍ତେ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ବେଶ ଗୁରୁତ୍ୱ ଦେଉନାହାନ୍ତି ଏବଂ ରତ୍ନଭଣ୍ଡାର ଖୋଲିବାକୁ କାହିଁକି ପ୍ରୟାସ ଆରମ୍ଭ କରୁନାହାନ୍ତି, ତାପରେ ସମସ୍ତ ନଜର ରହିଛି। ତେବେ ଗତ କିଛି ଦିନ ତଳେ ଯେଉଁ ଆମିକସ୍ କ୍ୟୁରି ଆସିଥିଲେ ଏବଂ ଆଜିର ବୈଠକକୁ ସେ ମଧ୍ୟ ସୂଚେଇ ଦେଇଥିଲେ ଯେ ଆଜିର ବୈଠକରେ ହୁଏତ ଆଲୋଚନା କରାଯାଇପାରେ। ତାପରେ ବର୍ତ୍ତମାନ ସମସ୍ତ ନଜର ରହୁଛି ଆମିକସ୍ କ୍ୟୁରିଙ୍କ କଥା ହେଉ, ଏଏସ୍ଆଇ ସମସ୍ତେ ମଧ୍ୟ ଏଏସ୍ଆଇ ଯାହାକି ରତ୍ନଭଣ୍ଡାର ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପରିଚାଳନା କମିଟିରେ ଆଜି କ'ଣ ଆଲୋଚନା କରାଯାଉ ରତ୍ନଭଣ୍ଡାରକୁ ନେଇକି, ତାପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯିଏକି ଦୁର୍ଗା ଦାସ ମହାପାତ୍ର, ଯିଏ ପରିଚାଳନା କମିଟିର ସଦସ୍ୟ ଥିଲେ, ସିଏ ମଧ୍ୟ କହିଛନ୍ତି ଏ ପ୍ରସଙ୍ଗ ଉତ୍ଥାପନ କରିବେ, କିନ୍ତୁ ଯେହେତୁ ବିଷୟ ସୂଚୀ ରହିଛି, ଯେଉଁ ପରିଚାଳନା କମିଟିର ଯେଉଁ ବିଷୟ ସୂଚୀ ସେଇଥିରେ ଉଲ୍ଲେଖ କରାଯାଇନି, ଯେଉଁ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ହୁଏତ ଗୋଟେ ଆଶା କରାଯାଉଛି ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ସେ ସମୟକୁ ଏବେ ସମସ୍ତଙ୍କ ଅପେକ୍ଷା ରହିବ କ'ଣ ଆଲୋଚନା କରାଯାଉଛି ଏବଂ କ'ଣ ନିର୍ଯାସ ଆସୁଛି ରତ୍ନଭଣ୍ଡାରକୁ ନେଇକି। ସ୍ୱସ୍ତିକା।
ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସୀମାଞ୍ଚଳ, କିନ୍ତୁ ଏସବୁ ଭିତରେ ନୀତିକାନ୍ତି ଚୂଡ଼ାନ୍ତ ହେବା କଥା ଗୋଟିଏ ପ୍ରକାର କୁହାଯାଉଛି, କିନ୍ତୁ ଅନ୍ୟପଟେ ରତ୍ନ ଭଣ୍ଡାର ପ୍ରସଙ୍ଗ ଉପରେ ସମସ୍ତଙ୍କର ଆଲୋଚନା ରହିଛି, କାରଣ ସମସ୍ତଙ୍କ ନଜର ଏହି ପ୍ରସଙ୍ଗ ଉପରେ ହିଁ ରହିଛି। ତ ଆଶା କରାଯାଇପାରେ ଯେ ଆଜିର ଏହି ବୈଠକ ପରେ ହୁଏତ ଯଦି ଏ ଦିଗରେ କୌଣସି ଆଲୋଚନା ହୁଏ, ତାହେଲେ ତାହା ସ୍ପଷ୍ଟ ଭାବରେ ଖବର ଗଣମାଧ୍ୟମକୁ ଆସିବ। ଧନ୍ୟବାଦ ଆଲୋଚନା ପାଇଁ।